ଆଜିଠାରୁ ଆରମ୍ଭ ହୋଇଛି ଚଳିତ ବର୍ଷର ମାଟ୍ରିକ ପରୀକ୍ଷା। ଏଥର ରାଜ୍ୟର 2938 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 6,08,690 ପରୀକ୍ଷାର୍ଥୀ। ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା ଅନୁଷ୍ଠିତ ହୋଇଛି। ସକାଳ 9ଟାରୁ ଦିନ 11ଟା ପର୍ଯ୍ୟନ୍ତ ପରୀକ୍ଷା ଚାଲିଥିଲା। ତେବେ ଛାତ୍ରଛାତ୍ରୀମାନେ ସକାଳ 8ଟା 15ରେ ପରୀକ୍ଷା ହଲ୍କୁ ପ୍ରବେଶ କରିଥିଲେ। 8ଟା 30 ମିନିଟ୍ରେ ଓଏମ୍ଆର୍ ସିଟ୍ ଦିଆଯାଇଥିବା ବେଳେ 8ଟା 45 ମିନିଟ୍ରେ କୋଶ୍ଚିନ୍ କମ୍ ଆନ୍ସର ବୁକଲେଟ୍ ଦିଆଯାଇଥିଲା। ପରୀକ୍ଷାର୍ଥୀମାନେ 15 ମିନିଟ୍ ପ୍ରଶ୍ନ ପଢ଼ିବା ପରେ 9ଟାରୁ ଲେଖିବା ଆରମ୍ଭ କରିଥିଲେ। 9ଟାରୁ 10ଟା ପର୍ଯ୍ୟନ୍ତ ଅବଜେକ୍ଟିଭ ଉତ୍ତର ଲେଖିବା ପାଇଁ ସମୟ ଧାର୍ଯ୍ୟ କରାଯାଇଥିଲା। ଏଥର ପରୀକ୍ଷା ସୁରୁଖୁରୁରେ ସମ୍ପାଦନ କରିବା ଲାଗି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଜିଲ୍ଲା ସ୍ତରରେ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ସହ 57ଟି ସ୍କ୍ୱାଡ୍ ଗଠନ କରାଯାଇଛି। ଏଥର ପ୍ରଥମ ଥର ପାଇଁ ଓଏମ୍ଆର୍ ସିଟ୍ରେ ପରୀକ୍ଷାର୍ଥୀଙ୍କ ନାଁ ପ୍ରିଣ୍ଟ ହୋଇଥିବାରୁ ପରୀକ୍ଷାରେ ଅଧିକ ସ୍ୱଚ୍ଛତା ଆସିବ ବୋଲି ବୋର୍ଡ କର୍ତ୍ତୃପକ୍ଷ ଆଶା ରଖିଛନ୍ତି।
2938 ସେଣ୍ଟର ସାରା ଓଡ଼ିଶାରେ କରାଯାଉଛି ଏବଂ ପ୍ରାୟ 6,08,000 ଯାଏଁ ଆମର ମଧ୍ୟମାକୁ ମିଶାଇକିରି ପିଲା ପରୀକ୍ଷା ଦେଉଛନ୍ତି ଏବଂ ସେଥିରେ 295 ନୋଡାଲ ସେଣ୍ଟର କରାହେଇଛି। ଏହି ଅବସରରେ ସମସ୍ତଙ୍କୁ, ସବୁ ବିଦ୍ୟାର୍ଥୀମାନଙ୍କୁ ତାଙ୍କ ସଫଳତା ପାଇଁ ମୁଁ କାମନା କରୁଛି ଏବଂ ସେମାନଙ୍କ ତାଙ୍କ ଯେଉଁ ନିଷ୍ଠା ଅଧ୍ୟବସାୟ, ସେଥିରେ ସେମାନେ ସଫଳ ହୁଅନ୍ତୁ ଏବଂ ସେମାନେ ଶ୍ରେଷ୍ଠତ୍ୱ ହାସଲ କରନ୍ତୁ, ଏତିକି କାମନା କରୁଛି।